ଶୁଭ ସକାଳ। ଆଜି ହେଉଛି 17 ମାର୍ଚ୍ଚ ରବିବାର। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଖବର ନମ୍ବର 1, ମେ 13ରେ ଓଡ଼ିଶାରେ ଭୋଟିଂ। ସରିଲା ପ୍ରତୀକ୍ଷା, ବାଜିଲା 2024 ନିର୍ବାଚନ ବିଗୁଲ। ନେତା ଓ ଭୋଟର ଯେଉଁ ତାରିଖକୁ ଦୀର୍ଘଦିନ ହେଲା ଅପେକ୍ଷା କରି ବସିଥିଲେ, ତାହା ଏବେ ସାମ୍ନାକୁ ଆସିଛି। ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ ଆୟୋଗ। ନୂଆଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଇସିଆଇ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ମୁଖ୍ୟ ନିର୍ବାଚନ ଆୟୁକ୍ତ ରାଜୀବ କୁମାରଙ୍କ ସହିତ ଅନ୍ୟ ଦୁଇ ଆୟୁକ୍ତ ଜ୍ଞାନେଶ କୁମାର ଏବଂ ସୁଖବୀର ସିଂ ସାନ୍ଧୁ ନିର୍ବାଚନ କାର୍ଯ୍ୟସୂଚୀ ଘୋଷଣା କରିଛନ୍ତି। ତଦନୁଯାୟୀ ଓଡ଼ିଶାରେ ଆସନ୍ତା ମେ 13ରେ ଭୋଟ ଗ୍ରହଣ କରାଯିବ। ଚାରିଟି ପର୍ଯ୍ୟାୟରେ ଓଡ଼ିଶାରେ ଭୋଟ ଗ୍ରହଣ କରାଯିବ। ମେ 13, ମେ 20, ମେ 25 ଓ ଜୁନ୍ 1 ତାରିଖରେ ଭୋଟ ଗ୍ରହଣ କରାଯିବ। ଓଡ଼ିଶା ବିଧାନସଭାର କାର୍ଯ୍ୟକାଳ ଆସନ୍ତା ଜୁନ୍ 24 ତାରିଖରେ ଶେଷ ହେବ। 2019 ଏପ୍ରିଲ ମାସରେ ଏଠାରେ ହୋଇଥିଲା ବିଧାନସଭା ନିର୍ବାଚନ। ଖବର ନମ୍ବର 2, ନିର୍ଦ୍ଧାରିତ ସମୟରେ ବାହାରିବ ମେଟ୍ରିକ୍ ରେଜଲ୍ଟ। ଚଳିତ ବର୍ଷ ନିର୍ଦ୍ଧାରିତ ସମୟରେ ପ୍ରକାଶ ପାଇବ ମେଟ୍ରିକ୍ ରେଜଲ୍ଟ। ନିର୍ବାଚନ କାମ ଏଥିରେ ସାମାନ୍ୟ ପ୍ରତିବନ୍ଧକ ସୃଷ୍ଟି କରୁଥିଲେ ବି ମେଟ୍ରିକ୍ ରେଜଲ୍ଟ ନିର୍ଦ୍ଧାରିତ ସମୟରେ ପ୍ରକାଶ ପାଇବ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଛାତ୍ରଛାତ୍ରୀ ପାଇପାରିବେ ଡିଜିଟାଲ ସାର୍ଟିଫିକେଟ୍। ରେଜଲ୍ଟ ପ୍ରକାଶର 7 ଦିନ ମଧ୍ୟରେ ମିଳିବ ଏହି ସାର୍ଟିଫିକେଟ୍। ଆଜି ବୋର୍ଡ ପକ୍ଷରୁ ପ୍ରେସ୍ ମିଟ୍ରେ ଏହି ସୂଚନା ଦିଆଯାଇଛି। ବୋର୍ଡ ଉପସଭାପତିଙ୍କ ସୂଚନା ଅନୁସାରେ ଗତକାଲିଠୁ ଖାତା ଦେଖା ଆରମ୍ଭ ହୋଇଥିବା ବେଳେ 28 ସୁଦ୍ଧା ତାହା ସରିବାକୁ ଲକ୍ଷ୍ୟ ରଖାଯାଇଛି। ଖବର ନମ୍ବର 3, ବିନା ପରୀକ୍ଷାରେ ଆଇଟିଆଇ ଛାତ୍ରଛାତ୍ରୀଙ୍କୁ ଇଲେକ୍ଟ୍ରିସିଆନ୍ ଓ ଏୟାରମ୍ୟାନ୍ ଲାଇସେନ୍ସ। ନିଯୁକ୍ତି ସୃଷ୍ଟିରେ ରେକର୍ଡ କରିଛନ୍ତି ରାଜ୍ୟ ସରକାର। ସରକାରଙ୍କ ଗୋଟିଏ ଲେଖାଏଁ ବିଭାଗ ନିଯୁକ୍ତିର ଅପାର ସୁଯୋଗ ଆଣିଛନ୍ତି। ଆଇଟିଆଇ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ବିନା ପରୀକ୍ଷାରେ ଇଲେକ୍ଟ୍ରିସିଆନ୍ ଓ ଏୟାରମ୍ୟାନ୍ ନିଯୁକ୍ତି ପାଇଁ ଲାଇସେନ୍ସ ପ୍ରଦାନ କରୁଛି ଶକ୍ତି ବିଭାଗ। ଯେଉଁମାନେ ଆଇଟିଆଇ ପାସ୍ କରିନାହାନ୍ତି, ସେମାନେ ଅନଲାଇନ୍ ଯୋଗେ ଆବେଦନ କରିପାରିବେ। ଆବେଦନ କରିବାର ୱେବସାଇଟ୍ ହେଉଛି edistrict.odisha.gov.in। ଆବେଦନ ପରେ Electrician Licence Board of Odisha ପରୀକ୍ଷା କରି ଲାଇସେନ୍ସ ପ୍ରଦାନ କରିବେ। ଏହି ବ୍ୟବସ୍ଥାରେ ବର୍ଷକୁ 15ରୁ 20 ହଜାର ଲାଇସେନ୍ସ ପ୍ରଦାନ କରୁଛି ଶକ୍ତି ବିଭାଗ। ଖବର ନମ୍ବର 4, ମାଲଦ୍ୱୀପରୁ ଭାରତ ଫେରିଲେ ଭାରତୀୟ ସୈନିକଙ୍କ ପ୍ରଥମ ଟିମ୍। ମାଲଦ୍ୱୀପରେ ଅତ୍ୟାଧୁନିକ ହାଲୁକା ହେଲିକପ୍ଟର ଉଡ଼ାଉଥିବା ଭାରତୀୟ ସେନା ତାର ପ୍ରଥମ ସାମରିକ ଦଳକୁ ଏହି ଦ୍ୱୀପ ଦେଶରୁ ସ୍ୱଦେଶକୁ ଫେରାଇ ଆଣିଛି ବୋଲି ଶୁକ୍ରବାର ଦିନ ଭାରତୀୟ ବୈଦେଶିକ ମନ୍ତ୍ରାଳୟ କହିଛି। ସାମରିକ ଦଳ ବଦଳରେ ବେସାମରିକ ବୈଷୟିକ ବିଶେଷଜ୍ଞଙ୍କୁ ନିଯୁକ୍ତି ଦିଆଯାଇଛି। ମାଲଦ୍ୱୀପର ରାଷ୍ଟ୍ରପତି ମହମ୍ମଦ ମୁଇଜୁ ତାଙ୍କ ଦେଶରୁ ଭାରତୀୟ ସୈନ୍ୟଙ୍କୁ ପ୍ରଥମ ଗୋଷ୍ଠୀ ପ୍ରତ୍ୟାହାର ପାଇଁ ମାର୍ଚ୍ଚ 10 ତାରିଖ ଶେଷ ତାରିଖ ଧାର୍ଯ୍ୟ କରିଥିଲେ। ଖବର ନମ୍ବର 5, କଠୋର ହେଲା ଆଇସିସି, ଆଣିଲା ନୂଆ ନିୟମ ଷ୍ଟପ୍ କ୍ଲକ୍। ଏଣିକି ନିର୍ଦ୍ଧାରିତ ସମୟରେ ସରିବ cricket match. White ball cricket ମ୍ୟାଚ୍ରେ ଲାଗୁ ହେବ ନୂଆ ନିୟମ। ଲାଗୁ ହେବାକୁ ଯାଉଛି ଆଇସିସିର ନୂଆ ରୁଲ୍ ଷ୍ଟପ୍ କ୍ଲକ୍। ଟି20 ବିଶ୍ୱକପ୍ରୁ କ୍ରିକେଟ ମ୍ୟାଚ୍ରେ ପରମାନେଣ୍ଟ ଲାଗୁ ହେବ ଷ୍ଟପ୍ କ୍ଲକ୍ ନିୟମ। ସୀମିତ ଓଭର ଅନ୍ତର୍ଜାତୀୟ ମ୍ୟାଚ୍ରେ ଏହି ନିୟମ ହେବ ବାଧ୍ୟତାମୂଳକ। ଶୁକ୍ରବାର ଦୁବାଇରେ ଅନୁଷ୍ଠିତ ଆଇସିସିର ବୋର୍ଡ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଷ୍ଟପ୍ କ୍ଲକ୍ ରୁଲ୍ ଅନୁଯାୟୀ ଫିଲ୍ଡିଂ ଟିମ୍କୁ ଗୋଟିଏ ଓଭର ଶେଷ କରିବାର 60 ସେକେଣ୍ଡ ମଧ୍ୟରେ ଆରମ୍ଭ କରିବାକୁ ହେବ ନୂଆ ଓଭର। ଏକ ଇଲେକ୍ଟ୍ରୋନିକ୍ କ୍ଲକ୍ 60ରୁ 0 ଯାଏଁ ଚାଲିବ। ପଡ଼ିଆରେ ଏହି କାଉଣ୍ଟଡାଉନ୍ ଡିସପ୍ଲେ ହେବ, ଆଉ ଥାର୍ଡ ଏମ୍ପାୟାର ଏହା ଉପରେ ନଜର ରଖିବେ। ନିର୍ଦ୍ଧାରିତ 60 ସେକେଣ୍ଡ ମଧ୍ୟରେ ଯଦି ଫିଲ୍ଡିଂ ଟିମ୍ ନୂଆ ଓଭରର ପ୍ରଥମ ବଲ୍ ବୋଲିଂ କରିବାକୁ ଅସମର୍ଥ ହୁଏ, ତେବେ ୱାର୍ଣ୍ଣିଂ ମିଳିବ ଦୁଇଥର। ତେବେ ମ୍ୟାଚ୍ ବେଳେ ବୋଲିଂ ଟିମ୍ ଦ୍ୱାରା ଯଦି ବାରମ୍ବାର ନିୟମର ଉଲ୍ଲଂଘନ ହୁଏ, ପେନାଲ୍ଟି 5 ରନ୍ ମିଳିବ। ଖବର ନମ୍ବର 6, ଏଲ୍ଆଇସି କର୍ମଚାରୀଙ୍କ ବେତନ 17% ବୃଦ୍ଧି। ଭାରତୀୟ ଜୀବନ ବୀମାର କର୍ମଚାରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଏଲ୍ଆଇସି କର୍ମଚାରୀଙ୍କ ବେତନ 17% ବୃଦ୍ଧି ହେବ। ଏନେଇ କେନ୍ଦ୍ର ସରକାରଙ୍କ ତରଫରୁ ମଞ୍ଜୁରୀ ମିଳିଥିବା ନେଇ ଏକ ସୂତ୍ରରୁ ଜଣାପଡ଼ିଛି। ତେବେ ଏହି ବେତନ ବୃଦ୍ଧି 2022 ମସିହା ଅଗଷ୍ଟ ମାସଠାରୁ ଲାଗୁ ହେବ ବୋଲି କୁହାଯାଇଛି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ଏଲ୍ଆଇସିର ପାଖାପାଖି 1 ଲକ୍ଷ କର୍ମଚାରୀ ଓ 30,000 ପେନ୍ସନଧାରୀ ଉପକୃତ ହେବେ। ଖବର ନମ୍ବର 7, ରାଜ୍ୟରେ ନିଯୁକ୍ତି ପାଇବେ ଟ୍ରାଫିକ କନେଷ୍ଟବଳ। ପୋଲିସ ବିଭାଗରେ କାର୍ଯ୍ୟ କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ପାଇଁ ଆସିଛି ଏକ ବଡ଼ ସୁଯୋଗ। ରାଜ୍ୟ ସରକାରଙ୍କ ବାଣିଜ୍ୟ ଓ ପରିବହନ ବିଭାଗର ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଅଧୀନରେ ଟ୍ରାଫିକ କନେଷ୍ଟବଳଙ୍କୁ ନିଯୁକ୍ତି ଦିଆଯିବ। ଏନେଇ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ଏଥିପାଇଁ ମାର୍ଚ୍ଚ 28ରୁ ଅନଲାଇନ୍ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇ ଏପ୍ରିଲ 27ରେ ସମାପ୍ତ ହେବ। ଅନଲାଇନ୍ ଆପ୍ଲିକେସନ୍ ସବମିଶନ ପାଇଁ ଏପ୍ରିଲ 30 ଓ ଅନଲାଇନ୍ ଆପ୍ଲିକେସନ ସଂଶୋଧନ ପାଇଁ ମେ 2 ଅନ୍ତିମ ତାରିଖ ରହିଛି। ଖବର ନମ୍ବର 8, ରେଳ ମନ୍ତ୍ରୀଙ୍କ ଦ୍ୱାରା ଦୁଇଟି ନୂଆ ପ୍ରକଳ୍ପ ଘୋଷଣା। ରେଳ ଯୋଗାଯୋଗ, ଇଲେକ୍ଟ୍ରୋନିକ୍ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ସାମ୍ବାଦିକମାନଙ୍କ ସହିତ କଥାବାର୍ତ୍ତା ବେଳେ ଓଡ଼ିଶାର ଦୁଇଟି ନୂଆ ପ୍ରକଳ୍ପ ସମ୍ବନ୍ଧରେ ସୂଚନା ଦେଇଛନ୍ତି। ଏହି ଦୁଇଟି ପ୍ରକଳ୍ପ ବହୁଦିନରୁ ଜନସାଧାରଣଙ୍କ ଦ୍ୱାରା ଦାବି ହୋଇ ଆସୁଥିଲା। ଦୀଘା ଜଳେଶ୍ୱର ନୂଆ ଲାଇନ୍ ପ୍ରକଳ୍ପ ଫାଷ୍ଟ ଟ୍ରାକ୍ ଆଧାରରେ ନିର୍ମାଣ କରାଯିବ। ସ୍ୱୀକୃତି ପ୍ରକ୍ରିୟା ଏଥିପାଇଁ ସମ୍ପୂର୍ଣ୍ଣ ହୋଇସାରିଛି। ଶୀଘ୍ର କାର୍ଯ୍ୟ ଆରମ୍ଭ କରାଯିବ। ଏହି ରେଳ ସଂଯୋଗ ଏହି ଅଞ୍ଚଳର ଆର୍ଥିକ ଏବଂ ପର୍ଯ୍ୟଟନକୁ ସମୃଦ୍ଧି କରାଇବା ସହିତ ମୁଖ୍ୟ ସ୍ରୋତରେ ସାମିଲ ହେବ। ଜଳେଶ୍ୱର ଚନ୍ଦନେଶ୍ୱର ଲାଇନ୍ ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଯଥା ଚନ୍ଦନେଶ୍ୱର, ଭୂଷଣ୍ଡେଶ୍ୱର ସହିତ ଜଳେଶ୍ୱର ଷ୍ଟେସନକୁ ସଂଯୋଗ କରାଇବ। ଏହି ଅଞ୍ଚଳର ଛାତ୍ରଛାତ୍ରୀ, ତୀର୍ଥଯାତ୍ରୀ, କୃଷକ, ସ୍ଥାନୀୟ ବ୍ୟବସାୟୀ ଏହାଦ୍ୱାରା ଉପକୃତ ହେବେ। ଖବର ନମ୍ବର 9, 586 ଗ୍ରାଜୁଏଟ୍ ପ୍ରାର୍ଥୀଙ୍କୁ ବିଭିନ୍ନ ପଦରେ ନିଯୁକ୍ତି ଦେବେ ରାଜ୍ୟ ସରକାର। ସମସ୍ତ ଗ୍ରାଜୁଏଟ୍ ଶିକ୍ଷାଗତ ଯୋଗ୍ୟତାଧାରୀଙ୍କ ପାଇଁ ଆସିଛି ଏକ ବଡ଼ ସୁଯୋଗ। 586 ଜଣ ଗ୍ରାଜୁଏଟ୍ ପ୍ରାର୍ଥୀଙ୍କୁ ରାଜ୍ୟ ସରକାରଙ୍କ ଆଠଟି ବିଭାଗରେ ଗ୍ରୁପ୍ ବି ଓ ଗ୍ରୁପ୍ ସି ପଦରେ ନିଯୁକ୍ତି ଦିଆଯିବ। Endowment inspector, assistant city and GST officer, auditor, cooperative societies inspector, junior assistant ଆଦି ପଦରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଏନେଇ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏପ୍ରିଲ ମାସ 5 ତାରିଖରୁ ଏଥିପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ ହୋଇ ମେ 2ରେ ସମାପ୍ତ ହେବ। ମେ 5 ଅନଲାଇନ୍ ଆପ୍ଲିକେସନ ସବମିଶନର ଅନ୍ତିମ ତାରିଖ ରହିଥିବା ବେଳେ ମେ 17 ଅନଲାଇନ୍ ଆପ୍ଲିକେସନ ସଂଶୋଧନର ଅନ୍ତିମ ତାରିଖ ରହିଛି। ରାଜ୍ୟ ସରକାରଙ୍କ Endowment Commissioner, City and GST Commissioner, ମତ୍ସ୍ୟ ନିର୍ଦ୍ଦେଶାଳୟ, ଜଳ ସମ୍ପଦ ବିଭାଗରେ ପଦ ପୂରଣ ହେବ। ଖବର ନମ୍ବର 10, ଆରବ ସାଗରରେ ଦମ୍ ଦେଖାଇଲା ଭାରତୀୟ ନୌସେନା। ଭାରତୀୟ ନୌସେନା ପୁଣିଥରେ ନିଜର ଶକ୍ତି ପ୍ରଦର୍ଶନ କରିଛି। ଆରବ ସାଗର ମଧ୍ୟ ଭାଗରେ ସମୁଦ୍ର ଲୁଟେରାମାନଙ୍କ କବଳରୁ ବାଂଲାଦେଶର ଏକ ଜାହାଜକୁ ରକ୍ଷା କରିବାରେ ସଫଳ ହୋଇଛି। ଶନିବାର ଲୁଟେରାମାନେ ଏମ୍ଭି ରୁଏନ୍ ନାମକ ଜାହାଜକୁ ଅପହରଣ କରି ନେଇଥିଲେ। ହେଲେ ନୌସେନା ପକ୍ଷରୁ ସମୁଦ୍ର ମଝିରେ ଜାହାଜକୁ ରୋକାଯାଇ କବ୍ଜାରେ ଥିବା ଚାଳକ ଦଳର ସଦସ୍ୟଙ୍କୁ ଉଦ୍ଧାର କରାଯାଇଛି।